Friends, welcome to my channel Mister Sahu Creation. Friends, ଏ ଭିଡ଼ିଓରେ ଦେଖିବେ ଯେ କିପରି ଆମେ ନାଁ ସାହାଯ୍ୟରେ ମ୍ୟାଟ୍ରିକ ରେଜଲ୍ଟ ଦେଖିପାରିବା। ତ ପ୍ରଥମେ ପୂର୍ବରୁ କ'ଣ ଥିଲା, ନମ୍ବର ଦ୍ୱାରା ଆମେ ଦେଖିପାରୁଥିଲେ ନମ୍ବର ଟାଇପ୍ କରିକି, କିନ୍ତୁ ଏବେ ଆମେ ଦେଖିବା ନାଁ ସାହାଯ୍ୟରେ, ନାଁ ଟାଇପ୍ କରିକି ଆମେ ରେଜଲ୍ଟଟା ଦେଖିପାରିବା। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ମୋବାଇଲରେ ହେଉ କି ଲ୍ୟାପଟପ୍ରେ ହେଉ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଏଠାରେ ଟାଇପ୍ କରିବା www.indiaresults, INDIA India results, India results, indiaresults.com। ତାପରେ ଏହା ଲେଖି ସାରିଲା ପରେ ସର୍ଚ୍ଚକୁ ଯିବା। ସର୍ଚ୍ଚକୁ ଗଲା ପରେ ଦେଖନ୍ତୁ, ଏଠାରେ ଆସିଯାଇଛି, ନିଜ ଷ୍ଟେଟ୍କି ବାଛି ନେବା। ତ ଆମର ରହୁଛି ଓଡ଼ିଶା, ତ ଓଡ଼ିଶାକୁ ଆମେ ବାଛି ନେବା। ଓଡ଼ିଶାକୁ ବାଛି ସାରିଲା ପରେ ଦେଖନ୍ତୁ, ଏଠାରେ ଆମର ମ୍ୟାଟ୍ରିକ୍ର ଯେହେତୁ ଦେଖିବାର ଅଛି, ତ ତା'ର ବୋର୍ଡ଼ କଣ୍ଡକ୍ଟ କରୁଛି BSE Odisha, ଯାହାକି Board of Secondary Education Odisha. ଏଠି ଫାଷ୍ଟ ଲିଙ୍କରେ ଆସିଛି BSE Odisha. ତ ପ୍ରଥମେ ଏଠାରେ କ୍ଲିକ୍ କରିନେବା। ଏଠାରେ କ୍ଲିକ୍ କଲା ପରେ ଟିକେ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ନାଉ ଆଭେଲେବୁଲ୍ ଲେଖିଛି HSC examination result 2020, Madhyamik examination result, SSC examination results ଏସବୁ ଆସିଯାଇଛି। ତ ଆମେ ପ୍ରଥମେ HSC examination result ବା ମ୍ୟାଟ୍ରିକ୍ 10th ରେଜଲ୍ଟ ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ତାକୁ ଦେଖିବା। ତ ଏଠାରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବା, ନାଉ ଆଭେଲେବୁଲ୍ ଯେଉଁ ଅଛି। ତାପରେ ଏଠାରେ କ୍ଲିକ୍ କଲା ପରେ ଯଦି ରୋଲ୍ ନମ୍ବରରେ ଦେଖିବାକୁ ଚାହୁଁଥିବେ, ରୋଲ୍ ନମ୍ବର ବି ଦେଖିପାରିବେ। ପୂର୍ବ ଲିଙ୍କରେ ଏଣ୍ଟର ରୋଲ୍ ନମ୍ବର ଲେଖା ହେଇଛି। ଯଦି ନାଁରୁ ଦେଖିବାକୁ ଚାହୁଁଥିବେ, ନାଁ ଟାଇପ୍ କରିକି ଦେଖିପାରିବେ। ତ ମୁଁ ସପୋଜ୍ ଏକ୍ଜାମ୍ପଲ୍ ନେଇକି ଜଣଙ୍କର ନାଁ ଦ୍ୱାରା ଦେଖିଦେଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରୁଛି ପ୍ରତିମା ସାହୁ। ତାପରେ ଏଠାରେ ନାଁଟି ଟାଇପ୍ କରିନେବେ, ଗୋରେ କ୍ଲିକ୍ କରିବେ। ତାପରେ ଗୋରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଯେତେ ବି ପ୍ରତିମା ସାହୁର ଥିବେ, ଏକ୍ଜାମ୍ ଦେଇଥିବେ, ସମସ୍ତଙ୍କର ଆସିଯିବ। ଆପଣ ଏଠାରେ କ'ଣ କରିବେ, ତାଙ୍କ ବାପା ନାଁ କ'ଣ ବୋଲି ପଚାରିକି ତାପରେ ସେ ଲିଙ୍କରେ ଗେଟ୍ ଯେଉଁ ଏକ୍ସନ୍ ଯେଉଁ ଗେଟ୍ ଲେଖା ଅଛି, ଏଠାରେ କ୍ଲିକ୍ କରିକି ଦେଖିପାରିବେ। ଯଦି ତାଙ୍କ ବାପା ନାଁ ଦେଖୁନାହାନ୍ତି, ଗୋଟିଏ ଗୋଟିଏ କରି କ୍ଲିକ୍ କରିକି ତାଙ୍କ ହାଇସ୍କୁଲ କେଉଁ ହାଇସ୍କୁଲରେ ପଢ଼ୁଥିଲେ, ସେ ହାଇସ୍କୁଲ ଟିକେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଯେଉଁଟା ମୁଁ ଗୋଟେ ଦେଖିବାକୁ ଚାହୁଁଛି ଫର୍ ଏକ୍ଜାମ୍ପଲ୍ ପାଇଁ। ଦେଖନ୍ତୁ, ମୁଁ ଏଠାରେ ଏଇଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଟା ଟୋଟାଲ୍ ଆସିଗଲା। ମୁଁ ଯେତେବେଳେ କ୍ଲିକ୍ କଲି, ଏଠାରେ ଆସିଯାଇଛି ରୋଲ୍ ନମ୍ବର ଆସିଯାଇଛି, ନାଁ ଆସିଯାଇଛି, ତାଙ୍କ ବାପାଙ୍କ ନାଁ ଲେଖା ହେଇଛି। ଏଠାରେ ଦେଖନ୍ତୁ, ଆମର ଏଠାରେ ଡିଟେଲ୍ସ ଲେଖା ହେଇଛି। ତାପରେ ରହିଛି ମାର୍କ ରହିଛି ଏଟା। ତ ଯେଉଁ ଗ୍ରାଣ୍ଡ ଟୋଟାଲ୍ କେତେ ରହିଲା, ଏ କେଉଁ ଗ୍ରେଡ଼୍ ପାଇଲି, ଏଠି ସବୁ ରହିଛି। ତାପରେ ଏପରି ଦେଖିପାରିବେ। ତାପରେ ଦେଖନ୍ତୁ, ଆମେ ଟିକେ ବ୍ୟାକ୍ କରିକି ହାଇସ୍କୁଲ ସାହାଯ୍ୟରେ ଦେଖିବା। ତ ଯଦି ହାଇସ୍କୁଲ ସାହାଯ୍ୟରେ ଦେଖିବା, ତ ଦେଖନ୍ତୁ, ପ୍ରଥମ ପ୍ରଥମ ଗୋଟିଏ ଗୋଟିଏ କରି ଆମେ ଗେଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରଥମେ ଗେଟ୍ରେ କ୍ଲିକ୍ କଲି, କେଉଁ ହାଇସ୍କୁଲ ଲେଖିଦେବ। ଦେଖନ୍ତୁ, ଏଠାରେ ଲେଖା ହେଇଛି। ଦେଖନ୍ତୁ, ଏଠାରେ ଆମର ଅଛି, ଏଠାରେ ଦେଖନ୍ତୁ ଲେଖା ହେଇଛି ମୋହନା ଗଭର୍ଣ୍ଣମେଣ୍ଟ SSD high school Mohana ଲେଖା ହେଇଛି। ତାପରେ ଏହାକୁ ପୁଣି ବ୍ୟାକ୍ କରିଦେବା, ତଳ ଲିଙ୍କରେ କ୍ଲିକ୍ କରିବା। ତଳ ଲିଙ୍କରେ କ୍ଲିକ୍ କଲା ପରେ ପୁଣି ଏଠାରେ ଯେଉଁ ହାଇସ୍କୁଲ ହେଇଥିବ ଦେଖିଦେବେ, ଏଠାରେ ସବୁ ହାଇସ୍କୁଲ ଲେଖା ହେଇଛି। ତ ଏପରି ହାଇସ୍କୁଲ ସାହାଯ୍ୟରେ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଦ୍ୱାରା କି ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିଶ୍ଚୟ ମୁଁ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ବୋଲି ଆଶା କରୁଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍,